ଡେଡ୍ ବଡି କାହିଁ?
ଡେଡ୍ ବଡି ସେ ପଟ ରୁମ୍ରେ। ଶ୍ରୀକାନ୍ତ ଡେଡ୍ ବଡି ଦେଖି ସାରିଲା ପରେ ଚନ୍ଦ୍ରକୁ ଆରେଷ୍ଟ କରିବାକୁ ଯାଇଛି। ଆପଣ ଗୋଟେ କାମ କରନ୍ତୁ, ଲୋକ ଲଗେଇ ଆପଣ ଶ୍ରୀକାନ୍ତକୁ ମର୍ଡର କରିଦିଅନ୍ତୁ।
ମୋ ପୁଅକୁ ମୁଁ କହିଦେଇଛି, ସେ ତା ଗୁଣ୍ଡା ଲଗେଇ ଶେଷ କରିଦବ।
ନାଇଁ, ଏସବୁ କାମ ଉପରେ ପୁଅ ଉପରେ ଭରସା କରିବା ଠିକ ନୁହେଁ। ଆପଣ ନିଜେ ଯାଇ ଲୋକ ଲଗେଇ ଶ୍ରୀକାନ୍ତକୁ ମର୍ଡର କରିଦିଅନ୍ତୁ।
ଓହୋ, ଆଗେ ଡେଡ୍ ବଡିକୁ ଆପଣ ଗାୟବ କରିଦିଅନ୍ତୁ। ଚାଲନ୍ତୁ, ଗାୟବ ହବା ଆଗରୁ ମୁଁ ଡେଡ୍ ବଡି ଦେଖିନେବି। ଚାଲନ୍ତୁ।
ଆସନ୍ତୁ।
ହେଲେ ଡେଡ୍ ବଡି କାହିଁ?
ଡେଡ୍ ବଡି ତ ଏଇଠି ଥିଲା। ମୁଁ ଭାବୁଛି ଚନ୍ଦ୍ର ବୋଧେ କୌଶଳଙ୍କ ଡେଡ୍ ବଡିକୁ ଗାୟବ କରିଦେଇଥିବ।
ସିଏ ଯଦି ହେଇଥାଏ ତାହେଲେ ଆଉ କିଛି ଅସୁବିଧା ନାହିଁ। ଏବେ ଖାଲି କଥାଟାକୁ ଚପେଇ ରଖିବା ପାଇଁ ପଡ଼ିବ।
ନା, ମୁଁ କିନ୍ତୁ କଥାଟାକୁ ଚାପି ପାରିବିନି। ସମସ୍ତଙ୍କୁ କହିଦେବି, କହିଦେବି ମୁଁ ସବୁ କଥା କହିଦେବି ମୁଁ। ଏଇଠି ଏଇ ଘରେ ଗୋଟେ ଗରିବ ଚାକରାଣୀକୁ ଧର୍ଷଣ କରି ମର୍ଡର କରାଯାଇଛି। ଏ କଥାଟା ମୁଁ ସମସ୍ତଙ୍କୁ କହିଦେବି, କହିଦେବି ମୁଁ।
କୋଉ କଥା କହିବ ବୋହୁ?
ସୁମି ମର୍ଡର କଥା।
କାହିଁ ତା ଡେଡ୍ ବଡି କାହିଁ?
ଡେଡ୍ ବଡି ଏଇଠି ଅଛି। ତମେ ମାନେ ସୁମିର ଡେଡ୍ ବଡିକୁ କୋଉଠି ଲୁଚେଇ ରହିଛ? ହଁ, ତମେ ମାନେ ଲୁଚାଇ ଦେଇଛ।
ତମ ମୁଣ୍ଡ ଖରାପ ହେଇଯାଇଛି।
ନା,
ଏଠି କେହି ମର୍ଡର ହେଇନାହାନ୍ତି।
ଏଇଠି ମର୍ଡର ହେଇଛି, ଆଉ ଏଇ ଘରେ ମର୍ଡର ହେଇଛି।
ହେଲେ ପ୍ରମାଣ କାହିଁ?
ଡେଡ୍ ବଡି କାହିଁ?
ଆସାମୀ କାହିଁ?
ତମେ ମିଛ କହୁଛ ବୋହୁ। ତମେ କିଛି ଦେଖିନ କି କିଛି ଜାଣିନ।
ତମ ମୁଣ୍ଡ ଖରାପ ହେଇଯାଇଛି।
ତମେ ପାଗଳି ହେଇଯାଇଛ।
ନା, ନା, ନା।
ବଡ଼ ସ୍ୱାର୍ଥପର ଏଇ ମଣିଷକୁ ନାହିଁ ବିଶ୍ୱାସ, ନାହିଁ ବିଶ୍ୱାସ। ଅମୃତ ହାଣ୍ଡିରେ ଭରିଦେଲା ଆଜି ମୁଠାଏ ବିଷ, ମୁଠାଏ ବିଷ। ବଡ଼ ସ୍ୱାର୍ଥପର ଏଇ ମଣିଷକୁ ନାହିଁ ବିଶ୍ୱାସ, ନାହିଁ ବିଶ୍ୱାସ। ଅମୃତ ହାଣ୍ଡିରେ ଭରିଦେଲା ଆଜି ମୁଠାଏ ବିଷ, ମୁଠାଏ ବିଷ। ସତ କି ଲୁଚିବ ମିଛ ଅନ୍ଧାରେ, କଥା କି ଲିଭିବ ପାଣିର ଗାରେ। ସତ କି ଲୁଚିବ ମିଛ ଅନ୍ଧାରେ, କଥା କି ଲିଭିବ ପାଣିର ଗାରେ। କହିଦେଲେ କାଳେ କଥା ଯିବ ସରି, କହିଦେଲେ କାଳେ କଥା ଯିବ ସରି, ଏବେ ମୁଁ କାହିଁକି କହିବି? ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି ପାହିଲେ କହିବି।
ଅପା, ଏ ଅପା, ଅପା ଟିକେ ଶୀଘ୍ର ଆସେ ଅପା।
ଆରେ କିଏ ଡାକୁଛ? ରୁହ ରୁହ, ଯାଉଛି ଯାଉଛି।
ଓହୋ, ଅପା ଟିକେ ଶୀଘ୍ର ଆସେ। ହେ ଭଗବାନ, କଣ କରିବି ମୁଁ?
ଆରେ ଚନ୍ଦ୍ର, ତୁ କଣ ହେଇଛି?
ଅପା, ତୁ ମତେ ବଞ୍ଚେଇ ଦେଲୁ ଅପା, ତୁ ମତେ ବଞ୍ଚେଇ ଦେ।
କିନ୍ତୁ କଣ ହେଇଛି ତୋର?
ଅପା, ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଶ୍ରୀକାନ୍ତ ଭାଇ ମୋ ପଛରେ ପଡ଼ିଯାଇଛି। ଆଉ କିଛି ଉପାୟ ନ ପାଇ ମୁଁ ତୋ ପାଖକୁ ଚାଲି ଆସିଲି। ଷ୍ଟେସନ ଏବେ କୌଣସି ଗାଡ଼ି ନାହିଁ। କରମଣ୍ଡଳ ଆସିବା ପାଇଁ ଆଉ ଗୋଟାଏ ଘଣ୍ଟା ବାକି ଅଛି। ପ୍ଲିଜ ଅପା, ମତେ ଗୋଟାଏ ଘଣ୍ଟା ପାଇଁ ତୁ ରଖିଦେ। ମୁଁ ସତ କହୁଛି, ଷ୍ଟେସନରେ ଗାଡ଼ି ଲାଗିଲେ ମୁଁ ଏଠୁ ପଳେଇବି।
କିନ୍ତୁ ଚନ୍ଦ୍ର, ତୋର କଣ ହେଇଛି କହୁନୁ କାହିଁକି?
ଅପା, ମୁଁ ଆମ ଘର ଚାକରାଣୀ ସୁମିକୁ ମର୍ଡର କରିଦେଇଛି।
ହେ ଭଗବାନ, ହେ ଚନ୍ଦ୍ର, ଏମିତି କାମ କାହିଁ କରୁଥିଲୁ? କାହିଁ କରୁଥିଲୁ ତୁ ଏ କାମ?
ତୁ ମତେ କିଛି ପଚାରନା, ମୁଁ ମଦ ନିଶାରେ ଏମିତି ଗୋଟେ ଭୁଲ କରିଦେଲି।
ତାହେଲେ ଏବେ ଯଦି ସେ ଆସି ପହଞ୍ଚାନ୍ତି, ସେ ଯଦି ଜାଣନ୍ତି, ତାହେଲେ ମୁଁ ଏବେ କ'ଣ କରିବି?
ପ୍ଲିଜ ଅପା, ମୁଁ ତୋତେ ହାତ ଯୋଡୁଛି, ଏ ଗୋଟାଏ ଘଣ୍ଟା ପାଇଁ ତୁ ମତେ ଲୁଚେଇ ଦେ। ମୁଁ ସତ କହୁଛି, ଷ୍ଟେସନରେ ଗାଡ଼ି ଲାଗିଲେ ସେଇ ଗାଡ଼ିରେ ମୁଁ ଓଡ଼ିଶା ବାହାରକୁ ପଳେଇବି।
ହଉ ଠିକ ଅଛି, ଶୁଣ, ଯା ତୁ ସେ ଆରପଟ ରୁମକୁ ଚାଲି ଯା। ସେପଟ ରୁମରେ ବାହାର ପଟ କବାଟ ଅଛି। ତୋ ଭାଇ ଯଦି ଆସି ପହଞ୍ଚନ୍ତି, କୌଣସି ପ୍ରକାର ଯଦି ଜାଣିପାରନ୍ତି ତୁ ଏଠି ଅଛୁ ବୋଲି, ତାହେଲେ ମତେ ଅପେକ୍ଷା ନ କରି ସେ କବାଟ ଖୋଲି ବାହାରକୁ ଚାଲିଯିବୁ। ଯା ଯା, ଶୀଘ୍ର ଯା।
ଠିକ ଅଛି।
ଭଗବାନ, ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଚନ୍ଦ୍ର ଆସି ମୋ ପାଖରେ ପହଞ୍ଚିଗଲା। ହ୍ୟାଲୋ, ହଁ ଡାଡି, ଡାଡି, ମୁଁ ଅରୁଣା କହୁଛି। ଡାଡି, ଡାଡି, ଚନ୍ଦ୍ର ଆସି ମୋ ପାଖରେ ପହଞ୍ଚି ଯାଇଛି। ମୁଁ ଏବେ କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ଆପଣ ତ ଚନ୍ଦ୍ର ଡାଡି, ଆପଣ ତ ଆପଣଙ୍କ ଜ୍ୱାଇଁଙ୍କ ବିଷୟରେ ଜାଣିଛନ୍ତି ନା? ହେଲେ ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଠିକ ଅଛି ଡାଡି, ଠିକ ଅଛି। କ'ଣ ହେଇଛି? ତମେ ବ୍ୟସ୍ତ ଥିଲା ପରେ ଜଣାପଡୁଛ। କ'ଣ ହେଇଛି? ସୂର୍ଯ୍ୟପୁର ଏକୋଇଶିଆ ପୂଜା ଭଲରେ ଭଲରେ ସରିଲା ତ?
ନା, ସରିନି, ପୂଜା ଆରମ୍ଭ ହବ।
ଆରମ୍ଭ ହବ ମାନେ?
ମୋ ରିଭଲଭରଟା ଆଣିଲ? ସେ ବଦମାସକୁ ମୁଁ ଛାଡ଼ିବିନି।
ରିଭଲଭର? କାହା କଥା କହୁଛ ତମେ?
ତମ ସାନ ଭାଇ ଚନ୍ଦ୍ର କଥା କହୁଛି।
ଚନ୍ଦ୍ର କ'ଣ କରୁଛି ସେ?
ମର୍ଡର କରିଛି, ମର୍ଡର। ବଦମାସ ମୋ ଆଖି ଆଗରେ ମର୍ଡର କରି ଫେରାର ହେଇଯିବ। ଆରେ, ତମକୁ କହିଲି ପରା, ମୋ ରିଭଲଭରଟା ଆଣ।
ହଁ, ମୁଁ ଯାଉଛି।
ହଁ, ଶୁଣ, ଏଠି କିଏ ଆସୁଥିଲା?
ନାଇଁ ନାଇଁ, ଏଠି କାହିଁକି ଆସିବେ? କିଏ ଆସିନାହାନ୍ତି।
ସିଗାରେଟ ଗନ୍ଧ କୁଆଡ଼ୁ ଆସୁଛି?
ବୋଧେ ବାହାରେ କିଏ ଟାଣୁଥିବେ କି କ'ଣ ସେ।
ବାହାରେ ନୁହଁ, ଏ ଘର ଭିତରୁ ଆସୁଛି।
ତମକୁ ସେମିତି ଜଣା ପଡୁଛି।
ତମେ କଣ ଭାବୁଛ ମୁଁ ମଦ ଖାଇଛି? ଅରୁଣା, ଅରୁଣା, ଏ କବାଟ କାହିଁ ଭିତର ପଟୁ ବନ୍ଦ ହେଇଛି?
ଆଜ୍ଞା, କବାଟ ଭିତର ପଟ ବନ୍ଦ ଅଛି, କିନ୍ତୁ ଭିତର ପଟ ବନ୍ଦ କଲେ କିଏ?
ଏଇଟା କଣ? ଚନ୍ଦ୍ରକୁ ତମେ ମୋ କ୍ୱାର୍ଟରରେ ଲୁଚେଇ ରଖିଥିଲ?
ଶ୍ରୀକାନ୍ତ, ଦେଖ, ମୁଁ ମାନେ
କଣ ଦେଖିବି? ଭାଇ ମର୍ଡର କରିକି ଆସିବ ଆଉ ତମେ ତାକୁ ନିଜ ପାଖରେ ଆଶ୍ରୟ ଦବ?
ମୋର ଭୁଲି ଯାଇଛି ଶ୍ରୀକାନ୍ତ, ତମେ ମତେ କ୍ଷମା କରିଦିଅ।
କ୍ଷମା? ଗୋଟାଏ ଖୁନି ଆସାମୀକି ଆଶ୍ରୟ ଦେଇ କ୍ଷମା ମାଗୁଛ?
ଦେଖ ଶ୍ରୀକାନ୍ତ, ମୁଁ ପ୍ରଥମରୁ ମନା କରିଥିଲି, କିନ୍ତୁ ସେ
କଣ କିନ୍ତୁ? ନିଜ ଭାଇ ବୋଲି ମନ ତରଳିଗଲା?
ଦେଖ ଶ୍ରୀକାନ୍ତ, ଯାହା ହେଲେ ବି ସେ ମୋ ସାନ ଭାଇ, ମୋ ପାଖକୁ ଆସି ମୋ ଗୋଡ଼ ହାତ ପଡ଼ିଲା, ମୁଁ ଆଉ କ'ଣ କରିଥାନ୍ତି?
ଗୋଡ଼ ହାତ ତଳେ ପଡ଼ିଲା ବୋଲି ଗୋଟେ ମର୍ଡରରକୁ ତମେ ଆଶ୍ରୟ ଦେଇଦେବ, ପୁଣି ଜଣେ ଇନ୍ସପେକ୍ଟର ସ୍ତ୍ରୀ ହେଇ?
ମୁଁ କ'ଣ ଖାଲି ତମର ସ୍ତ୍ରୀ, ଗୋଟେ ଭାଇର ଭଉଣୀ ନୁହଁ?
ଗୋଟେ ଖୁନି ଆସାମୀର ଭାଇର ଭଉଣୀ ହେବାକୁ ଯଦି ତମର ଏତେ ଇଚ୍ଛା, ତାହେଲେ ଏଠି କାହିଁ ରହିଛ?
ଶ୍ରୀକାନ୍ତ,
ତମେ ତମ ଘରକୁ ଚାଲିଯାଅ, ଏଠି ରହିବା କିଛି ଦରକାର ନାହିଁ।
ଶ୍ରୀକାନ୍ତ, ତମେ ଏ କଥା କହୁଛ?
ହଁ, ମୁଁ କହୁଛି, ଗୋଟେ ଖୁନି ଆସାମୀର ଭଉଣୀ କେବେ ମୋ ପାଖ ରହିପାରିବନି।
ଶ୍ରୀକାନ୍ତ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଏମିତି ଭୁଲ ମୁଁ କେବେ ବି କରିବିନି।
ମୁଁ ଆଉ କେବେ ବି ତମ ମୁହଁ ଚାହିଁବିନି।
ଶ୍ରୀକାନ୍ତ, ପ୍ଲିଜ ମୋ କଥା ଟିକେ।
ହଁ, ତମେ ଜଣେ ଖୁନି ଆସାମୀର ଭଉଣୀ, ତମେ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀର ଝିଅ, ଆଉ ତମେ ଗୋଟାଏ ଦେଶଦ୍ରୋହୀ ପରିବାରର ଝିଅ।
ଶ୍ରୀକାନ୍ତ,
ମୁଁ ଆସିବା ପୂର୍ବରୁ ଏ କ୍ୱାର୍ଟର ଛାଡ଼ି ଯେମିତି ଚାଲି ଯାଇଥିବ।
ନାଇଁ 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 ଶ୍ରୀକାନ୍ତ, ନାଇଁ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ ଶ୍ରୀକାନ୍ତ। ଏମିତି ଭୁଲ ମୁଁ କେବେ ବି କରିବିନି, କେବେ କରିବିନି ଭୁଲ ଶ୍ରୀକାନ୍ତ।
ତମେ ମୋର କେହି ନୁହଁ, ତମେ ମୋର ଶତ୍ରୁ, ମୋ ପ୍ରଫେସନର ଶତ୍ରୁ, ମୋ ଡିପାର୍ଟମେଣ୍ଟର ଶତ୍ରୁ।
ମୋର ଭୁଲ ହେଇଯାଇଛି ଶ୍ରୀକାନ୍ତ, ମତେ ଭୁଲ।
ମୁଁ ତମକୁ ଡିଭୋର୍ସ କରୁଛି।
ନାଇଁ ଶ୍ରୀକାନ୍ତ, ନାଇଁ,
ଗୋଟେ ଅପରାଧୀକୁ ମୋ ଘରେ ଆଶ୍ରୟ ଦେଇନছে, ମୋ ପ୍ରଫେସନକୁ ମାରିଦେଇଛ, ମୋ ଡିପାର୍ଟମେଣ୍ଟକୁ ମାରିଦେଇଛ, ଆଉ ମତେ ମାରିଦେଇଛ।
ଟିକେ ଶୁଣ।
ଆଜିଠାରୁ ମତେ ଭାବି ନେବାକୁ ପଡ଼ିବ ଯେ ମୁଁ ମୃତ ଆଉ ତମେ ବିଧବା।
ନାଇଁ ନାଇଁ ଶ୍ରୀକାନ୍ତ, ନାଇଁ, ଏ ଅମଙ୍ଗଳ କଥା ତମେ ମୁହୂର୍ତ୍ତ କରନି। ମୋର ଭୁଲ ହେଇଯାଇଛି। ଭାଇ ଭଉଣୀର ସମ୍ପର୍କକୁ ଦେଖିବାକୁ ଯାଇ ତମ ପ୍ରଫେସନ କଥା ମୁଁ ଭୁଲି ଯାଇଥିଲି। ମତେ କ୍ଷମା କରିଦିଅ। ଏମିତି ଭୁଲ ମୁଁ କେବେ ବି କରିବିନି, ମତେ କ୍ଷମା କରିଦିଅ ଶ୍ରୀକାନ୍ତ।
ତମକୁ କ୍ଷମା କରିଦେଲେ ମୁଁ ମୋ ଡିପାର୍ଟମେଣ୍ଟକୁ ଧୋକା ଦେଇଛି ବୋଲି ଭାବିବି, ମୋ ବର୍ଦ୍ଦି ସହିତ ମୁଁ ବେଇମାନ କରିଛି ବୋଲି ଭାବିବି। ତମ ଭଳି ଗୋଟେ ବିଶ୍ୱାସଘାତିନୀ ମୋ ଭଳି ଜଣେ ସଚୋଟ ପୋଲିସ ଇନ୍ସପେକ୍ଟର ଜୀବନ ସାଥୀ ହେଇପାରେ ନା। ଜଣେ ସଚୋଟ ପୋଲିସର ଜୀବନ ସାଥୀ ତାର ଏଇ ବର୍ଦ୍ଦି। Find it.
Srikanth, ମୋ କଥା।